ଆପଣମାନଙ୍କୁ ଶୁଭ ଦୀପାବଳିର ବହୁତ ବହୁତ ଅଭିନନ୍ଦନ। ତ ଅମନ ହେଲ୍ପିଂ ହ୍ୟାଣ୍ଡସ୍ ସ୍ୱେଚ୍ଛାସେବୀ ଏକ ଭିନ୍ନ ପ୍ରକାର ଦୀପାବଳି ପାଳନ କରାଯାଇଥିଲା। ତ ଏମିତି ଏ ବର୍ଷକୁ ନେଇକି 6 ବର୍ଷ ହେଇଗଲା, ସେଇ ଗୋଟିଏ ଜାଗାରେ ଏମିତି ଗରିବ ପିଲାମାନଙ୍କ ସହିତ ଦୀପାବଳି ପାଳନ କରାଯାଏ। ତ ଆପଣମାନେ ପୂର୍ବ ବର୍ଷର ଭିଡ଼ିଓ ଦେଖିଥିବେ, ନହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆମ ଦୀପାବଳି କେମିତି ପାଳନ ହେଉଛି। ପ୍ରଥମେ କିଛି ପୁରୁଣା ବସ୍ତ୍ର ଆମେ ଯେଉଁମାନେ ଲୋକଙ୍କ ମାନେ ୟୁଜ୍ କରନ୍ତିନି, ସେମାନଙ୍କ ସବୁ ଲୋକଙ୍କ ଠାରୁ କଲେକ୍ସନ୍ କରି ରଖିଥିଲୁ। ତାକୁ ଏବେ ଗାଡ଼ିରେ ଲୋଡ଼ ହେଉଛି। ତ ଏଇଟା ନେଇକି ଯିବୁ ଆମେ, ଲୋକମାନଙ୍କ ପାଖରେ ପହଞ୍ଚେଇବା। ତ ଏବେ ଆମେ ବାହାରିଗଲୁ। ଆଉ ଅଳ୍ପ ସମୟ ପରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଯେଉଁ ଗ୍ରାମ ସେଠି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଅଟୋରେ ଆମର ସବୁ ଜିନିଷପତ୍ର ଆସିଛି, ଆଗରେ ଯାଉଛି। ତ ଫାଇନାଲି ଆମେ ପହଞ୍ଚି ସାରିଛୁ। ଏ ହେଉଛି ପଥରଗାଡ଼ିଆ ନିକଟସ୍ଥ ସୁନ୍ଦରପଡ଼ା ଗ୍ରାମ। ତ ଏଇଠି ଆମର କାର୍ଯ୍ୟକ୍ରମ ଆଜିର ଆରମ୍ଭ ହେଉଛି। ଦେଖନ୍ତୁ ଦୀପାବଳି କିପରି ପାଳନ କଲୁ ଆମେ।
ଜୟ ଜଗନ୍ନାଥ। ଶୁଭ ଦୀପାବଳିର ପ୍ରଥମତଃ ସମସ୍ତଙ୍କୁ ଶୁଭକାମନା। ମୁଁ ଅନିତା ନାୟକ, ଅମନ ହେଲ୍ପିଂ ହ୍ୟାଣ୍ଡସ୍ ସଦସ୍ୟର ପ୍ରତିଷ୍ଠାତା। ତ ଆଜକୁ 6 ବର୍ଷ, 2018 ମସିହାରୁ ଆମର ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଗୋଟେ ଛୋଟିଆ ଉଦ୍ଦେଶ୍ୟ ହଉ ପଛେ ନେଇକି ଗଠନ କରାଯାଇଥିଲା, ଯେଉଁଟାକି ଆପଣଙ୍କର ଛୋଟ ସାହାଯ୍ୟ ଆଉ କାହା ଓଠରେ ହସର କାରଣ ହେଇପାରେ। ତ ଏମିତି କିଛି ଚିନ୍ତାଧାରା ରଖିକି ଆମେ ଆକୁ ଗଠନ କରିଥିଲୁ ଯେ ଆମ ସକ୍ଷମ ହିସାବରେ ଆମେ ଯାହା ଯେତିକି ପାରିବୁ ହସ ଫୁଟେଇବା ପାଇଁ ଚେଷ୍ଟା କରିବୁ। ତ ପ୍ରତିବର୍ଷ ବି ଆମେ ଏଇଠିକି, ଏଇ ପଥର ଗାଡ଼ିଆର ଏଇ ମୁଣ୍ଡ ବସ୍ତିକି ଆମେ ଆସୁ, ଯେଉଁଠିକି ଆମେ କିଛି ବସ୍ତ୍ର ବଣ୍ଟନ କରୁ। ତା ସହିତ ଏଇଠି ରହୁଥିବା 50ଟା ପରିବାରକୁ ମାଟି ଦୀପ, ତେଲ ସଳିତା ସହିତ ମିଠା ପ୍ୟାକେଟ୍ ଏବଂ ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ ସହିତ ଆମର ଯେଉଁ ଝିଅମାନେ, ଆମର କେଶୋରୀ ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ସାନିଟାରୀ ନାପକିନ୍, ହାଇଜେନିକ୍, ନାରୀ ସ୍ୱାସ୍ଥ୍ୟ ସୁରକ୍ଷା ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ବଣ୍ଟନ କରୁ। ଆଉ ଆଜିର ଦିନରେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସମସ୍ତେ ବାଣରେ ଯେଉଁ ପଇସା ତକ ନଷ୍ଟ କରୁଛନ୍ତି ବା ତାକୁ ଆମେ ବାଣ ପୋଡ଼ି ଦେଉଛନ୍ତି ବା ଟଙ୍କା ପୋଡ଼ି ଦେଉଛନ୍ତି ବୋଲି କହୁଛନ୍ତି, ସେଇ ପଇସାକୁ ବାଣ ନ ଫୁଟେଇକି ଯଦି ପାରୁଛନ୍ତି ମାଟି ଦୀପ, ଆମ ସ୍ୱଦେଶୀ ଦୀପ, ଯାହାକୁ ଆମେ ସ୍ୱଦେଶୀରେ ବ୍ୟବହାର କରିପାରିବା ଆଉ ଆମ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହାକୁ ଇଏ ସାହାଯ୍ୟ କରିବ ଆମ ବିକାଶ ପାଇଁ। ତ ମାଟି ଦୀପ ବ୍ୟବହାର କରନ୍ତୁ, ବାଣ ଯେତେ ପାରୁଛନ୍ତି କମ୍ ବ୍ୟବହାର କରନ୍ତୁ, ନ ବ୍ୟବହାର କଲେ ବି ଆହୁରି ଭଲ। ସବୁବେଳେ ଆମେ ସ୍ୱଦେଶୀ ପାଇଁ ଚେଷ୍ଟା କରିବା ଆଉ ଆଗକୁ ବି ଏଇ ସେବା ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଆମ ସକ୍ଷମ ଅନୁସାରେ ଆମେ ଯାହା ପାରିବୁ ହସ ଫୁଟାଇବା ପାଇଁ, ଖୁସି ବାଣ୍ଟିବା ପାଇଁ ଆମ ସକ୍ଷମ ହିସାବରେ ଆମେ ଯାହା ପାରିବୁ ଚେଷ୍ଟା କରିବୁ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଅମନ ହେଲ୍ପିଂ ହ୍ୟାଣ୍ଡସର ପରିବାରମାନଙ୍କୁ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ସ୍ୱଚ୍ଛ ମନରେ ଏ ପରିବାର ସହିତ ଯୋଡ଼ି ହେଇକି ଅଛନ୍ତି ଦୀର୍ଘ 6 ବର୍ଷ ହେଲାଣି ଆଉ ଆଗକୁ ରହିବେ ବୋଲି ବି ମୋର ଆଶା। ଆଉ ଆପଣମାନଙ୍କ ସ୍ନେହ, ସଦା ଭଲ ପାଇବା, ସହଯୋଗ, ସାହାଯ୍ୟ ବି ଆମକୁ ନିଶ୍ଚିନ୍ତ ଆବଶ୍ୟକ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ହାତ ବଢ଼େଇ, ଆମେ ହାତ ବଢ଼େଇଛୁ, ଆମ ହାତରେ ଆପଣ ହାତ ରଖନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you. ଜୟ
ହରେକୃଷ୍ଣ ମହାରଣା। ନମସ୍କାର, ମୁଁ ହରେକୃଷ୍ଣ ମହାରଣା, ଅମନ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ। ତ ଆମର ଏଇଠି ଅଛନ୍ତି, ଆମେ ଯେଉଁ ପ୍ରୋଗ୍ରାମ ଆଜି ଆସିଛେ ପଥରଗାଡ଼ିଆ ସୁନ୍ଦରପଦା, ସୁନ୍ଦରପୁର ଏଇ ବସ୍ତିରେ। ତ ସାର୍ ଆମର ଅଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଲୋକ, ଏଇଠିକାର ପୁରା ପ୍ରୋଗ୍ରାମର ମେନ୍ ଲୋକ।
ସାର୍ଙ୍କ ନେତୃତ୍ୱରେ କାମ।
ସାର୍ଙ୍କ ମୁହଁରୁ ଆମେ କିଛି ଶୁଣିବା।
ନମସ୍କାର ସମସ୍ତଙ୍କୁ। ମୋ ସହିତ ହରେକୃଷ୍ଣ ଭାଇ ଅଛନ୍ତି, ଯିଏକି ଜଣେ ବହୁତ ବଢ଼ିଆ ଲୋକ, ଭଲ ମଣିଷ, ହୃଦୟରେ ଜଣେ ଭଲ ମଣିଷ। ସବୁଦିନ ଆମେ
ମୁଁ ଏତେ ବି ଭଲ
ଆମେ ଦେଖାଉଛୁ ପ୍ରତିଦିନ। ଆଉ ଦେଖିଦେଲେ ହସ ହସ ମୁହଁ, ତ ସେଇ ହସଟା ସବୁ ଜାଗାରେ ସେ ଫୁଟାନ୍ତି। ସେ ତାଙ୍କର ଟିମ୍ ଆସିଛନ୍ତି, ଯିଏକି ଦେଖନ୍ତୁ ସବୁ ଜିନିଷ ଦେବା ନେବା ପାଇଁ ଆମର ଡ୍ରେସ୍, ଦୀପ ଆଉ ଖାତା କିଛି, ଇଏ ଆମର ମାଆମାନଙ୍କ ପାଇଁ କିଛି ଜିନିଷ, ଅନେକ ଜିନିଷ ସବୁ ଆସିଛି। ତ ଏଇ ଖୁସିଟା, ଛୋଟ ଛୋଟ ଖୁସି ଏକାଠି କରି ଗୋଟେ ବଡ଼ ଖୁସି ଦିୱାଲିରେ ସମସ୍ତଙ୍କୁ ଉପହାର ଦେଉଛନ୍ତି। ଆଉ ମ୍ୟାଡ଼ାମ୍ ବି ଅଛନ୍ତି, ଅନିତା ମ୍ୟାଡ଼ାମ୍, ଅନିତା ମ୍ୟାମ୍ ଅଛନ୍ତି, ସମସ୍ତେ ଅଛନ୍ତି ଭାଇମାନେ। ତ ବହୁତ ଖୁସି ଲାଗୁଛି ଯେ ଏତେ ଭଲ କାମ କରୁଛନ୍ତି ସମସ୍ତେ। ତ ଏମିତି ସମସ୍ତେ କାମ କରିବା ଦରକାର ଆଉ ଏମିତି କାମ କଲେ ହିଁ ସମାଜରେ କିଛି ପରିବର୍ତ୍ତନ ହେବ, କିଛି ଦୁଃଖୀ ଲୋକଙ୍କ ପାଖରେ ଖୁସି ପହଞ୍ଚି ପାରିବ। खुशियाँ बांटने से बढ़ता है, छुपाने से छुप जाता है।
To bring smile on someone's face is true happiness. Thank you. Jay Jagannath.
Jay Jagannath. ଏଇଭଳି କାମ ପାଇଁ?
ଆକ୍ଚୁଆଲି ମୋର ଯେଉଁ ସାନ ଭଉଣୀ ଥିଲା, ସିଏ ଆକ୍ଚୁଆଲି ଏମିତି ସମାଜସେବୀ କାମ ଗୁଡ଼ା ବହୁତ କରୁଥିଲା। ଅନଫର୍ଚୁନେଟଲି 2020ରେ ମେଡ଼ିକାଲ ନେଗ୍ଲିଜେନ୍ସରେ ଡେଥ୍ ହେଇଗଲା। ମୁଁ ତାଠୁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି ଏସବୁ କାମ କରିବା ପାଇଁ। ଆଉ ଏଠିକି ଆସିକି ମୋତେ ଏମାନଙ୍କ ସହିତ ମିଶିକି ନିଜ ଭିତରେ ଗୋଟେ ଖୁସି ଅନୁଭବ ହେଉଛି ଯେ ମୁଁ କାହା ପାଇଁ କିଛି ହେଲେ ଟିକେ କରିପାରୁଛି। କାହିଁକିନା ଆମ ଲାଇଫ୍ରେ ଆମେ ବହୁତ କିଛି କରୁଛୁ, ଯେଉଁଟାକି ଆମର ୱେଷ୍ଟ ଯାଉଛି, କିଛି ନାହିଁ ତା ଦେହରେ, ଆମକୁ କିଛି ମିଳୁନି। ଆଟଲିଷ୍ଟ ଏସବୁ ଜିନିଷ ଦ୍ୱାରା ଆମକୁ ଅନ୍ୟମାନଙ୍କୁ କିଛି ବ୍ଲେସିଂସ୍ ମିଳିବ, କିଛି ଗୁଡ୍ ୱିଶେସ୍ ମିଳିବ ଆଉ ଅନ୍ୟମାନଙ୍କ ମୁହଁରେ ଆମେ କିଛି ହସ ଫୁଟେଇ ପାରିବା, ଯେଉଁଟାକି ଆମର ଲାଷ୍ଟ ଗୁଡ୍ did, ଯେଉଁଟା ଆମେ ଆମ ସାଙ୍ଗରେ ନେଇକି ଯାଇପାରିବା। ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଆଉ ମୁଁ ଲାଇଫ୍ ଲଙ୍ଗ୍ ଏଇ କାମରେ ଯୋଡ଼ି ହେଇ ରହିବାକୁ ଚାହୁଁଛି। ଅମିତା ଭଉଣୀକୁ ବହୁତ ବହୁତ ଧନ୍ୟବାଦ ମୋତେ ନିଜ ଗ୍ରୁପ୍ରେ ମିଶାଇଥିବାରୁ।
କ'ଣ ପାଇଁ ଆପଣ ଏମିତି ଲାଗୁଛି ଯେ ଆମେ ଏଇଠି କାମ କରିବାଟା ଠିକ୍, ମାନେ କାହିଁକି ଯୋଡ଼ି ହେଉଛନ୍ତି ଏସବୁ କାମରେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି କିଛି ଲୋକ ଅଛନ୍ତି ଯେଉଁମାନେ ସାରା ଜୀବନ ଅନ୍ଧକାରରେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଓ ସେମାନଙ୍କର ଏଇ ଅନ୍ଧକାରକୁ ଦୂର କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ କରିଛି ଅମନ ହେଲ୍ପିଂ ହ୍ୟାଣ୍ଡ। ଦେଖନ୍ତୁ, ଆଜିର ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଖୁସି କ'ଣ ଜାଣୁନାହାନ୍ତି। ଆମେ କ'ଣ ନା ଆମେ ରହିଲେ ସମସ୍ତଙ୍କୁ ଇଏ କଲେ, ଆମେ ଯଦି ସେମାନଙ୍କ ସହ ମିଶିବା, ସେମାନଙ୍କ ସହ ଖୁସି ବାଣ୍ଟିବା, ଆମ ଖୁସିଟା ବଢ଼ିବ। ସେଥିପାଇଁ ଆଜି ଦୀପାବଳିରେ କ'ଣ ଆମେ ବାଣ ଫୁଟେଇବାନି, ହସ ଫୁଟେଇବା। କାହା ମୁହଁରେ ହସ ଫୁଟେଇଲେ ଆମକୁ ଖୁସି ଲାଗେ। ସେଥିପାଇଁ ଆମେ ଆସି ପହଞ୍ଚିଛୁ ଆଉ ଯେଉଁ ଆମର ମୁଣ୍ଡା ବସ୍ତି ଅଛି, ସେଠାରେ ପିଲାମାନଙ୍କ ସହିତ ଆମେ ଖୁସି ବାଣ୍ଟିଛୁ। ଆଉ ସେଠି ମାନେ ପିଲାମାନଙ୍କ ପାଇଁ ବସ୍ତ୍ର ବଣ୍ଟନ ପ୍ରୋଗ୍ରାମ ଆଉ ବହି ଖାତା, ମିଠା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ। ଏଇଭଳି ଭାବରେ ଦୀପାବଳିକୁ ଖୁସିରେ ପାଳନ କରୁଛୁ।
ଭାଇ ଆମର କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି?
ଦିୱାଲିର ଏଇଟା ଆମର ଗୋଟେ ଖୁସି, ଯେଉଁଟା ଆମେ ଏଇଠି ଗାଁରେ ଆସିକି କରୁଛୁ। ସେଇଟା ଆମର ଚେଷ୍ଟା ଚାଲିଛି, ବାକି ତ ଆପଣଙ୍କ ଆଶୀର୍ବାଦ ଅଛି ଆଉ।
ଆମ ସହିତ ଯୋଡ଼ି ହେଇଛନ୍ତି ଆମର
ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଆମେ ବହୁତ ପ୍ରକାରର ବାଣ ଫୁଟେଇ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ଆମେ ଏଇ ପ୍ରକାର ସାହାଯ୍ୟ ଅନ୍ୟମାନଙ୍କୁ କରି ଅନ୍ୟମାନଙ୍କ ମୁହଁରେ ଟିକେ ହସ ଆଣିଲେ ଆମ ଜୀବନ ବହୁତ ସୁଖପ୍ରଦ ହେଇପାରିବ। ଧନ୍ୟବାଦ।
ଭାଇ।
କାକା ହେଇଯାଇଛି, କାକା ହେଇଯାଇଛି। ଆଉ ତୋର କଣ ହେଲା? ଖାତା ଖାତା ବନ ବନ। ହିରୋ କାକା।
ଲାଇନ ଲାଇନରେ ଲାଇନରେ ସମସ୍ତେ ଲାଇନରେ।
ଏଇ ପେଡ଼ା ପେଡ଼ା। ଏଇ ଏଇ ହ୍ୟାଲୋ, କଣ କହୁଛୁ? କଣ କହୁଛୁ? ଖାଉ କିଛି ଖାଉ ଖାଉ। ହଁ ହଁ, ନେଇଛି। ଏଇ ତାପରେ ଦେନ ଏଇଟା। ସେପଟେ ଥିବ ହେଲା। ଇଏ ଆଉ ଆଇଛି।
ଏ ପୁଅକୁ ଗୋଟେ ବିସ୍କୁଟ ଦିଅ। ଏ ପୁଅକୁ ବିସ୍କୁଟ ଗୋଟେ ଦିଅ।
ଯିବ ସେ ଯିବ, ସେ କଥା ମାନେ ଭଲ ପିଲା, ଭଲ ପିଲା ଗଲା, କଥା ମାନିବ।
ପଳେଇ ପୁରା କହୁଥିଲେ। ଜଣେ ଭାଇ, ଜଣେ ଜଣେ ଯାଉଛନ୍ତି, ଜଣେ ଜଣେ ଆସି କିଏ ନାହାନ୍ତି।
ତ ଶେଷରେ ଆମେମାନେ ପ୍ରତ୍ୟେକ ଘରେ ଘର ବୁଲି ଦୀପ ଆଉ ଜଡ଼ା ତେଲ ସଳିତା ଦେଇକି ସମସ୍ତଙ୍କ ଘରେ ଦୀପ ଲଗାଇବା ପାଇଁ, ସମସ୍ତଙ୍କ ଘରେ ଦୀପାବଳିର ଖୁସି ଦେବା ପାଇଁ ଘରେ ଘରେ ବୁଲି ଦୀପ ବଣ୍ଟନ କରିଥିଲୁ।
ଆଉ ସେପଟେ କେତେଟା ଘର ଅଛି?
ପାଖାପାଖି 50ଟି ପରିବାର ସେଠି ରୁହନ୍ତି ସେଇ ବସ୍ତିରେ।
ମିଠା।
ତ ଏମିତି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଭଲରେ ରଖିଥାନ୍ତୁ, ଭଲରେ ସେମାନେ କେମିତି ଜୀବନଯାପନ କରିବେ ସେଥିପ୍ରତି ଦୟା ଭାବ ରଖିଥାନ୍ତୁ। ଜୟ ଜଗନ୍ନାଥ। ତ ତା ସହିତ ଆମ ପଛରେ ରହି ଆମକୁ ସାହାଯ୍ୟର ହାତ ବଢ଼େଇଥିବାରୁ ଯେଉଁ ହୃଦୟବାନ ମଣିଷମାନେ, ସେମାନଙ୍କ ଭବିଷ୍ୟତକୁ ବି କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଏକାଥରେ ନେଇ ପଳେଇ ଆସିଥାନ୍ତେ ନା, ପଛରେ କିଏ ଆସୁଛି ପୁଣି ଯାଇକି ଥରେ ଯାଇକି ନେଇକି ଆସିବେ।
ଭୁଲ ହେଇଗଲା, ଜରି ହେଇଥିଲେ ପ୍ୟାକେଟ୍ କରିଦେଇଥିଲେ ଧରି ପଳେଇ ଆସିଥାନ୍ତେ।
ଗୋଟେ ଗୋଟେ ଜରି ବାନ୍ଧି ପଳେଇ।
ଘରେ ଝିଅ ଝିଅ ଅଛନ୍ତି ଘରେ, ଝିଅକୁ ଦିଅନ୍ତୁ। ଘରେ ଝିଅ ଅଛନ୍ତି। ହଁ, ଅଛନ୍ତି।
ପୁରା ଭିତରେ।
ମାଟିରେ ଆଗେ ନିଶ୍ଚୟ, ତାପରେ ଇଏଟା।
ଆଉ ଗୋଟେ ଘର ବି ଅଛି, ପୁରା ମାଟି ଲେସା ହେଇଥିବ, ପୁରା ନାଲ ଦେଖାଯାଉଥିବ, ପୁରା ନାଲି ମାଟିଟା। ହଁ, ଏଇଠି।
ପଲିଥିନ୍ ଆଣିଲେ ବା।
ଦେଇନାହାନ୍ତି ତ କହୁଥିଲେ।
ସେଇ ଗୋଟେ ଦେଇଛନ୍ତି, ସେଇ ଗୋଟାକ ରହିଯାଇଛି ବୋଧେ। ଦେଇଛନ୍ତି।
ଏଟା ଘରେ ଦିଆହେଲା, ଆପଣ ଘରେ ସନ୍ଧ୍ୟା ବେଳକୁ ଜାଳିବେ।
ହଁ, ଘରେ ଆସିବେ। ଏଇଠି ପଛପଟେ ଅଛନ୍ତି ବା, ଏଇପଟେ।
ଏଇଟା ରଖିଦିଅନ୍ତୁ।
ତ ଏଥିସହିତ ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରାଗଲା। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ସବୁ ରଖିନି ଭିଡ଼ିଓ। ଜୟ ଜଗନ୍ନାଥ।